ମତେ ମାରିଦିଅ। ସେ ଝିଅଟିକୁ ପ୍ରପୋଜ କଲି ମୋ ମୁହଁ।
ଆପଣମାନେ ଏବେ ଦେଖନ୍ତୁ।
ଏ ସୀତା, ଆଲୋ ଇଏ କିଏ ଲୋ?
ଇଏ ତ ଆମ ଝିଅ ନୁହଁ।
ହଲୋ ମା, ହଲୋ ବୋଉ, ଏଇ ହଉଛି ଆମ ତିତିଲି।
କଣ କହିଲୁ? ଇଏ ଆମ ତିତିଲି ନୁହଁ। ଇଏ ମୋ ଝିଅ ତିତିଲି।
ଓଲୋ ମା, ଏ ବାପା।
ଆରେ ତମେ ମାନେ କଣ କହୁଛ, ମୁଁ ତମ କଥା ବୁଝି ପାରୁନି। ସିଏ କହୁଛି ଇଏ ଆମ ତିତିଲି, ତୁ କହୁଛୁ ଇଏ ଆମ ଅପା। ଆଲେ ସୀତା, ତୁ କହିଲୁ, ତୁ କହ, ଇଏ କଣ ଆମ ଝିଅ? ଆଲୋ ମୋ ବାପା, ମୁଁ ପୁଣି ମୋ ଝିଅକୁ ଚିହ୍ନି ପାରିଲିନି।
ନା, ଏମାନେ ସମସ୍ତେ ମିଛ କହୁଛନ୍ତି। ଏମାନେ କେହି ଜାଣିପାରୁନାହାନ୍ତି। ମୁଁ ଜାଣିଛି, ଡାକ୍ତରଖାନାରେ ପିଲା ବଦଳା ହୁଏ। ମୋ ସୁନ୍ଦରିଆ ଝିଅଟାକୁ ବୋଧେ କିଏ ବଦଳେଇ ଦେଇଛି। ଏଇ, ଡାକ ସେ ଡାକ୍ତର ମ୍ୟାଡାମକୁ। ୟାକୁ ସେ ନେଇଯାଉ। ମୋ ଝିଅକୁ ମତେ ଫେରେଇ ଦଉ।
ବୋଉ।
ଆରେ ତମେ ଚୁପ୍ ହେଇ ଛିଡ଼ା ହେଇଛ କଣ? ଡାକ ସେ ଡାକ୍ତର ମ୍ୟାଡାମକୁ। ତାକୁ ପଚାର, ଏଇଟା ଡାକ୍ତରଖାନା ନା ପିଲା ବଦଳଖାନା? କେତେ ଟଙ୍କା ନେଇବ ଝିଅକୁ ସେ ବିକି ଦେଇଛି? ଆରେ ତାକୁ ଡାକୁନ।
ଏ ଡାକ୍ତର ମ୍ୟାଡାମ!
କାହିଁକି ଏମିତି କଲୁ?
ଏ ପୁଅ, ତୋରି ପାଇଁ ମୋ ଝିଅଟା କଳଙ୍କିନୀ ହେଇଗଲା।
କୋଉ ଜନମର କହ ଅଭିଶାପ ମତେ ଦେଲୁ, କୋଉ ଜନମର କହ ଅଭିଶାପ ମତେ ଦେଲୁ। କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ପଦଟା ଚାଲିଯିବ, ଚାଲିବ କଣ?
ମୋ ମନ୍ତ୍ରୀ ପଦ ଚାଲିଯିବ। ଅମୁକିଆ କଥାଟା ତୁ ମୋର କହିଲୁ କେମିତି? ମୋ ମନ୍ତ୍ରୀ ପଦ ଚାଲିଯିବ।
ସାର୍, ମୋ ଭୁଲ ପାଟିରେ ବାହାରିଗଲା।
ଆଉ ଥରେ ଯଦି ଏମିତି ଅବାଗିଆ କଥା କହିବୁ, ତୋ ପାଟିରେ ଏମିତି ଆଉ ଜମା କଥା କହିପାରିବୁନି, ଖାଲି ଖାଉ ଖାଉ।
ସାର୍, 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 ମୋର କାହିଁ ଏସ୍ପିଙ୍କ ଚାଲିଚଳନ ଉପରେ ସନ୍ଦେହ ହେଉଛି। ମତେ ଲାଗୁଛି ଆମ କେସ୍ଟାକୁ ଏସ୍ପି ବୋଧେ ସନ୍ଦେହ ନଜରରେ ଦେଖୁଛନ୍ତି। ସାର୍, ଏ କେସ୍ଟାକୁ ଯଦି ଏସ୍ପି ରିଓପନ୍ କରନ୍ତି?
କିଛି ହବନି ଇନ୍ସପେକ୍ଟର, ସେମିତି କିଛି ବି ହବନି। କାହିଁକିନା ତିତିଲି ଦାସ ନିଜେ ବୟାନ ଦେଇଛି, ତା ଭାଇ ଜିତୁ ଦାସ ତାକୁ ବଳାତ୍କାର କରିଛି। ଆଉ ଏସବୁ ସେ ସହି ପାରିନି, ନିଜ ମୁହଁରେ ନିଜେ ଏସିଡ ପକେଇଛି।
ଏ ଖେଳ ତ ପୁରା ଜମିଗଲାଣି। ତା ସାପ ତ ମାକୁ ଏମିତି ଶିଖେଇନି, ସେ ପୁତୁଳିକି ସେ ଘରୁ
ଡାଡି, ଡାଡି, ଇଏ ସିଏ।
ସିଏ? ସିଏ କିଏ? ସେଇ ଝିଅ। ଆରେ, ଝିଅ ତ ଜାଣୁଛି, ହେଲେ ସିଏ କିଏ?
ସାର୍, ମୋ କଥା। ସାର୍, ଇଏ ସେଇ ତିତିଲି ଯାହାର ଚର୍ଚ୍ଚା ଏବେ ସବୁଆଡ଼େ।
କୁଆଡ଼େ ଆସିଛୁ?
ମୋ ଭାଇ ନିର୍ଦ୍ଦୋଷ। ଏଇଟା ଯେତିକି ନିରୀହ ଦେଖାଯାଉଛି, ସେତିକି ନିରୀହ ନୁହଁ। ବାଲାଜୀ, ଅଳିଆଟାକୁ ସଫା କରିବ ଆଉ ଛାଡ଼ିଲେ ଏସପି କେସଟାକୁ ରିଓପନ କରିବାଟା ସୁନିଶ୍ଚିତ। ମୁଁ ଟିକେ ବାଥରୁମରୁ ଆସୁଛି।
ମତେ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ମତେ ମାରନ୍ତୁନି ବାବୁ, ମାରନ୍ତୁନି ମତେ।
ଲୋ, ସିଏ ବଞ୍ଚିଲେ ମୋ ମନ୍ତ୍ରୀ ପଦ ଚାଲିଯିବ। ଚାଲିଯିବି। ଭଲରେ ଭଲରେ କଥାଟାକୁ ଭାବିଯା।
ଏଇଠି, ଏଇ କ୍ଷଣ ଭିତରେ ମୋ ଡାଡି, ମୁଁ ଆଉ ଇନ୍ସପେକ୍ଟର ରାମଲାଲା ଆଉ ମୁଁ, ଆମେ ସମସ୍ତେ ଡାକ୍ତର ହେଇଯିବୁ।
ଏଇ ଛାନ୍ଦ ପଇଲା।
ଗୁଳି ନାହିଁ, ପୁରା ଫାଙ୍କା। ଏଇ ଗୁଳି।
କଣ ତୁ?
ମୁଁ ଆସୁଛି।
ଏଇ, କଣ କହୁଥିଲୁ ତୁ? ମୋ ପାଇଁ ତୁ ବାଲିଅନ୍ତା ଷ୍ଟାଇଲ ଆପ୍ଲାଇ କରିଛୁ। ଦେଖ, ମୁଁ ତତେ କେମିତି ଯୋଗୀ ଷ୍ଟାଇଲ ଆପ୍ଲାଇ କରୁଛି।
ଆରେ, ମୋ କଥା ଟିକେ ଶୁଣ ଭାଇ ଭଉଣୀ ତମେ। ଆରେ।
ଖୋଲ। ଆବେ ଖୋଲ ବେ। ବରାବ। ଜିତୁବାବୁ, ତିତଲି, ଏବେ ମୋର କିଛି ଆପତ୍ତି ନାହିଁ। ତମର ଏ ଶୈତାନଟା ଯେତିକି କ୍ଷତି କରିଛି, ବରାବ, ଏଟା
ଭାଇ, ଦାନ୍ତ ଖୋଳୁଛୁ କଣ? କହ ବେ। କହ, ତୋ ଇଚ୍ଛା କଣ? କହ, ତୋ ଲକ୍ଷ୍ୟ କଣ? କହ ତୁ କିଏ? କହ ବେ, ତୋ ଲକ୍ଷ୍ୟ କଣ? ଏ କହ ବେ, ତୋ ଲକ୍ଷ୍ୟ କଣ?
ପ୍ରତିଶୋଧ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ମନେ ପକା, ମନେ ପକା, ଆଜକୁ 20 ବର୍ଷ ତଳର କଥା ମନେ ପକା। ମତେ ସେତେବେଳେ 5 ବର୍ଷ, ତୁ ସେତେବେଳେ ଏମଏଲଏ ନଥିଲୁ, ଥିଲୁ ଓଡ଼ିଶୀ ନୃତ୍ୟ ଗୁରୁ। ମୁଁ ଭଲ ନାଚେ। ମୋ ମା ମତେ ତୋ ପାଖକୁ ନାଚ ଶିଖିବାକୁ ନେଇଯାଉଥିଲା। ମୋ ମାଟା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ମୋ ମାର ରୂପ ଯୋଗୁଁ ତୁ ପାଗଳ ପରି ପାଗଳ ହେଇଯାଇଥିଲୁ। ମୋ ମାକୁ ଉପଭୋଗ କରିବା ନିଶା ତତେ ଏମିତି ନିଶାସକ୍ତ କରିଦେଇଥିଲା ଯେ ତୁ ଅନେକ ସମୟରେ ମତେ ନାଚ ଶିଖିବା ବାହାନାରେ ମୋ ଘରେ ପହଞ୍ଚି ଯାଉଥିଲୁ। ସେଦିନ ଥିଲା ଜୁଲାଇ ମାସ 15 ତାରିଖ। ଝଡ଼ ବର୍ଷା ହଉଥାଏ। ତୁ ଛତା ଧରି ମୋ ଘରେ ପହଞ୍ଚିଲୁ। ମତେ ଗୋଟେ ଘରେ କବାଟ ବନ୍ଦ କରିଦେଲୁ। ତାପରେ ତୁ ମୋ ମାକୁ ଜୋର ଜବରଦସ୍ତ ବଳାତ୍କାର କଲୁ। ସେତିକି ତ ମନ ଶକ୍ତି ହେଲାନି ଯେ ତୁ ମୋ ମାଟାକୁ ଘୁଙ୍ଗୁରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଡାଡି, ଡାଡି, ତମେ ବି ମୋ ଭଳିଆ ନା? ସେତେବେଳେ ତ କଣ ଗୋଟେ ହେଇଯାଇଥିବ, ପରେ କିଛି ମନେ
ମନେ ପଡୁନି ଶୈତାନ, ମନେ ପଡୁନି? ମୋ ମାର ନାଁ ତ ଶୁଣିଲେ ତୋର ନିଶ୍ଚୟ ମନେ ପଡୁଛି। ଅନୁପମା ମହାପାତ୍ର।
ଡାଡି, ମନେ ପଇଲା, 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 ମନେ ପଇଲା। ଇଏ ଖଣ୍ଡରା ଗାଁର ଅନୁପମା।
ହଁ, ଖଣ୍ଡରା ଗାଁର ଅନୁପମା ମହାପାତ୍ର, ମୋ ମା।
ଡାଡି, ଆ ତମେ ମତେ ସେଦିନ କଣ ବାଡ଼ଉଥିଲ? ଆ ତମର ତ କାମନାମା ଶୁଣିଲା ପରେ ମୋର ତମକୁ ବାଡ଼େଇବାକୁ ଇଚ୍ଛା ହଉଛି। ନା, ନା, ଖାଲି ମଝିରେ ସେ ପିତା ଧର୍ମ ତ ମତେ ଟିକେ ଅଡୁଆ କରୁଛି। Don't sound daddy. ଆଜି ଭାବୁଛି ସେତେବେଳେ ସେ ଲୋକଟା ଯାହା କହୁଥିଲା ବୋଲେ ଠିକ କହିଥିଲା। ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡିବ। ଏ ଅଙ୍କିତା ଖାଲି ମାନେ ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏ ଅମଣିଷଟାକୁ ଦଣ୍ଡ ଦେବା ପାଇଁ ସେ ପୋଲିସ ଷ୍ଟେସନ ପହଞ୍ଚିଲା। ଇଏ ମୋ ବାପାଙ୍କୁ ବି ମାରିଦେଲା। ମୁଁ କବାଟ ବାଡ଼ଉଥାଏ, କବାଟ ଖୋଲ, ଖୋଲ, କବାଟ ଖୋଲ। ମୋ ସାନ ଭଉଣୀଟା କାନ୍ଦୁଥାଏ। ବାପା, ବାପା। ବୋଲେ ତୁ କଣ କଲୁ? ମୋ ଘରେ ତୁ ନିଆଁ ଲଗେଇଦେଲୁ ବେ। ଆମେ ଦି ଭଉଣୀ ସେ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥାନ୍ତୁ। ହେଲେ ଭଗବାନ ଆମକୁ।
ସେ ଭୟଙ୍କର ରାତ୍ରିର ଭୟଙ୍କର ମୁହୂର୍ତ୍ତ ଏବେ ବି ମୋ ସ୍ମୃତିରେ ଚଉହଦୀରେ ପ୍ରତିଧ୍ୱନିତ ହଉଛି। ଏବେ ବି ମୋ ଅନ୍ତର ଆତ୍ମାରେ ଅନ୍ତରାଳରେ ପ୍ରତିଧ୍ୱନିତ ହଉଛି ତୋ ଅକାଳ ରାତିର କରାଳ ମୁହୂର୍ତ୍ତ। ମୋ ମାର ଆର୍ତ ଚିତ୍କାର, ମୋ ବାପାଙ୍କର ମୃତ୍ୟୁର ଡାକ, ମୋ ସାନ ଭଉଣୀର କଅଁଳ କ୍ଷୀରସର କାନ୍ଦଣା, ମୁଁ କବାଟ ବାଡ଼େଇବା ଠକ୍ ଠକ୍ ଶବ୍ଦର ମିଶ୍ରଣ ତିଆରି ସେ ବିଳମ୍ବିତ ମେଳ ବିକଳ ବହୁତ ଏବେ ବି ମୋ ହୃଦୟରେ ଉଦ୍ଗାତ ତମ ସୃଷ୍ଟି କରୁଛି। ସେତିକି ନୁହଁ, ଏଇ କିଛି ଦିନ ତଳେ ତୁ ମର୍ଡର କରିଥିବା ଜାଗରଣ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକା ସୋନାଲି ମହାପାତ୍ର ମୋ ସାନ ଭଉଣୀ।
ଡାଡି, ଡାଡି, ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ ମାର ଦେଲା ରେ।
ଏ ରାଜନୀତିକି ଆସିବା କହିଲେ ଉପରଟା ଧୋବ ଧୋବଳିଆ, ଭିତରଟା ଫ୍ୟୁରିୟସ୍ ଭିଲିଆନ ହଉଛି। ଆରେ, ଇଞ୍ଜିନିୟର ପୁଅ ଇଞ୍ଜିନିୟର, ଡାକ୍ତର ପୁଅ ଡାକ୍ତର, ଆଉ ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ମନେ ରଖ ବାପା ପୁଅ, ତମ ସମୟ ସରିବାକୁ ଅଳ୍ପ ସମୟ ବାକି, ଅଳ୍ପ ସମୟ।
କୁଆଡ଼େ ଚାଲି ଯାଉଛ ସୁନ୍ଦରୀ, ଆଁ?
ଏଇ,
ଦେବି।
ଫୋନଟା ଦେ।
ଦେବି।
ଏଇ, ବାଲାଜୀ, ତୁ ଦଉଥିବୁ ମୁଁ ନଉଥିବି କହିଲେ ବି କେତେ ଲାଭ? ଭୈରବ ସାଥିରେ ଲଢେଇ କରିଲେ ପାଇବୁ କେବେ?
ଡାଡି, ଠିକ ଅଛି, ମୋବାଇଲ ଦେ।
ଦେବିନି।
ଦେବେ।
ଦେବିନି।
ମୋବାଇଲ ଦେ।
ଦେବିନି।
ମୋବାଇଲ ଦେ। ମୋବାଇଲ ଦେ। ଦେବେ।
ବାଲାଜୀ, ଯା, କୁକୁର ଗୋଟେ ଆଜି ମୌକା ମିଳିଛି, ବାପ ପୁଅ ଟିକେ ଓଡ଼ିଶୀ ଛନ୍ଦରେ ଡ୍ୟାନ୍ସ କରିବା। ଅବସ୍ଥା ଦେଖି କରେ ବ୍ୟବସ୍ଥା।
କଣ ଭାବୁଛୁ, ମତେ ମାରିଦେଲେ ତୁ ବର୍ତ୍ତିଯିବୁ? ମରିଆ, ତୁ ମରିଗଲେ ବି ମୋ ଶବ କଥା।